ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଇଦାର ଗୋଟେ ବିସ୍କେଟ୍ ରେସିପି ନେଇକି ଆସିଛି। ବହୁତ ହିଁ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇ ଆଉ ବହୁତ ହିଁ କମ୍ ସମୟରେ ଆମର ଏ ବିସ୍କେଟ୍ ବନିକି ରେଡି ହେଇଯିବ ଆଉ ଟେଷ୍ଟ ତ ବହୁତ ହିଁ ଭଲ ଏଇଟା ହୋଇଥିଲା। ତା ସହିତ ଆକୁ ଆପଣମାନେ ଗୋଟେ ଥର ବନେଇଲେ ପୁରା 10ରୁ 15 ଦିନ ପର୍ଯ୍ୟନ୍ତ କୌଣସି ବି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ। ବନେଇବା ତ ବହୁତ ହିଁ ଇଜି। ଛୋଟରୁ ବଡ଼ ସମସ୍ତଙ୍କୁ ଏ ବିସ୍କେଟ୍ ରେସିପି ବହୁତ ହିଁ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ, ଆଜିର ଏଇ ବିସ୍କେଟ୍ ରେସିପି ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଫାଷ୍ଟ ଆମେ ଦେଖିନେବା। ତ ଏ ବିସ୍କେଟ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଫାଳ ନଡ଼ିଆକୁ ମୁଁ କୋରିକି ଏଠି ନେଇଯାଇଛି। ତା ସହ ମୁଁ ଏଠି ନେଇଛି ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ସହ ମୁଁ ଏଠି ଗୋଟେ କପ୍ ନେଇଯାଇଛି ମଇଦା। ବିସ୍କେଟ୍ ବନେଇବା ପାଇଁ ଆମକୁ ଏତିକି ହିଁ ଜିନିଷ ଦରକାର। ଏପଟେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ମିକ୍ସିଂ ଜାର୍ରେ ନଡ଼ିଆ କୋରାକୁ ଦେଇଦେବା, ତା ସହ ଚିନିକୁ ଦେଇକି ପୁରା ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏସବୁକୁ ଏଠି ପୁରା ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏବେ ଏହାକୁ ହାତରେ ଟିକେ ଭଲ ଭାବରେ ଚକଟି ନେଉଛି। ତାପରେ ରଖିଥିବା ମଇଦାକୁ ଅଳ୍ପ ଅଳ୍ପ କରିକି ଏଥିରେ ପକେଇବା ଆଉ ଆକୁ ଗୋଳେଇବା। ମଇଦାକୁ ପୁରା ଏକାଥରେ ସବୁ ପକେଇ ଦେବେନି। ଫାଷ୍ଟ ମୁଁ ଏଠି ଅଧା ପକେଇଛି। ଅଳ୍ପ ଅଳ୍ପ ମଇଦା ପକେଇକି ନଡ଼ିଆ ଚିନିର ଏ ପୁରରେ ଆକୁ ଆମେ ଏମିତି ଗୋଳେଇବା। ଯେମିତି ଏଇଟା ଗୋଟେ ଡୋ ପରିକା ହେବ, ସେମିତି ହିଁ ଆମକୁ ଆକୁ ଗୋଳେଇବାର ଅଛି। ଏଥିରେ ବିଲକୁଲ ପାଣି କି କ୍ଷୀର କିଛି ବି ଆଡ଼୍ ହେବନି। କେବଳ ଏ ଚିନି ନଡ଼ିଆର ଯେଉଁ ରସ ବାହାରିଛି ଅଳ୍ପ ଅଳ୍ପ, ସେଇଥିରେ ହିଁ ଏଇଟାକୁ ଆମେ ଆଜି ଗୋଳେଇବା। ଆଉ ବିଲକୁଲ ଅଲଗା କିଛି ବି ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଏଠି ଆଡ଼୍ କରିବାର ନାହିଁ। 4ରୁ 5 ମିନିଟ୍ ଆକୁ ମୁଁ ଗୋଳେଇ ସାରିବା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହାତକୁ ପୁରା 4ରୁ 5 ମିନିଟ୍ ଆକୁ ଗୋଳେଇ ସାରିଲା ପରେ ଏଇଟା ଗୋଟେ ଡୋ ପରିକା ହେବାକୁ ଲାଗିଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ, ମୋର ଏଠି ପୁରା ଗୋଟେ କପ୍ ମଇଦା ହିଁ ୟୁଜ୍ ହେଇଯାଇଛି ଆଉ ଏଠି ଡୋ ଆମର ରେଡି ହେଇଯାଇଛି। ଏଠି ଦେଖିପାରୁଥିବେ। ଲାଷ୍ଟରେ ମୁଁ ଗୋଟେ ଟେବୁଲ ସ୍ପୁନ୍ ଘିଅ ନେଇଯାଇଛି। ଘିଅ ଦେଇକି ଆକୁ ଆଉ ଥରେ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ଚକଟି ନେଇଛି। ଏବେ ଆକୁ କଭର କରିକି ମାତ୍ର 10 ମିନିଟ୍ ପାଇଁ ରଖିନେବା। ମୁଁ ଆକୁ ଏଠି 10 ମିନିଟ୍ ପାଇଁ କଭର କରିକି ରଖିଦେଉଛି। ଆଉ 10 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି କି ଡୋ ଆମର ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ଆର କଭରକୁ ମୁଁ ବାହାର କରିଦେଉଛି ଆଉ ଆକୁ ଚକଟି ନେଇଛି ଗୋଟେ ଥର। ଡୋକୁ ମୁଁ ଦି ଭାଗରେ ଏବେ ଡିଭାଇଡ୍ କରି ନେଇଛି। ଗୋଟେ ଭାଗକୁ ମୁଁ ଏଠି ବେଲଣା ପେଟା ଉପରକୁ ନେଇଯାଉଛି ଆଉ କେମିତି ଆକୁ ଚକଟୁଛି ଦେଖନ୍ତୁ। ଆକୁ ଚକଟି ଦେଇଛି ଆଉ ଆକୁ ଗୋଟେ ରୁଟି ପରିକା ଆମେ ବନେଇବା। ହାଲକା ହାଲକା ହାତରେ ଆଗକୁ ପ୍ରେସ୍ କରିକି ଗୋଟେ ଗୋଲ ସେପ୍ର କରିଦେବା। ଆଉ ବେଲଣା କାଠିରେ ଅଳ୍ପ ଟିକେ ମୁଁ ଘିଅ ଲଗେଇକି ଆକୁ ହାଲକା ହାଲକା ଜଷ୍ଟ ଅଳ୍ପ ଟିକେ ଆମେ ଆକୁ ବେଲି ନେବା। ଆକୁ ବହୁତ ପତଳା ବେଲିବାର ନାହିଁ, ଜଷ୍ଟ ହାଲକା ଟିକେ ଆକୁ ବେଲି ନେବାର।
ଏତିକି ହିଁ ଏଇଟା ମୋଟା ରହିବ। ମୋ ପାଖରେ ଏମିତି ହାର୍ଟ ସେପ୍ ଗୋଟେ ଥିଲା, ସେଥିରେ ମୁଁ ଏ ବିସ୍କେଟକୁ କାଟି ନେଉଛି। କିନ୍ତୁ ଆପଣମାନଙ୍କ ପାଖରେ ଯାହା ବି ଘରେ ଆଭେଲେବୁଲ୍ ଥିବ, ଯେମିତି କୌଣସି ବି ଡବା ଉପରର କଭର ବି ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି ଏମିତି କିଛି ଡିଜାଇନ ବାଲା ଥାଏ, ତ ଆକୁ ବି ଆପଣମାନେ ୟୁଜ୍ କରିପାରିବେ। ମୋ ପାଖରେ ଏମିତି ହାର୍ଟ ସେପ୍ର ଡିଜାଇନ ଥିଲା, ତ ମୁଁ ସେଥିରେ ବିସ୍କେଟକୁ କାଟି ନେଇଛି। ଆଉ ବିସ୍କେଟ କାଟି ସାରିଲା ପରେ ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବିସ୍କେଟ ବାହାରି ଯାଉଛି। ସେମ୍ ପ୍ରୋସେସରେ ମୁଁ ଏଠି ବାକି ତକ ବିସ୍କେଟକୁ ଦେଖନ୍ତୁ ବନେଇ ନେଇଛି। ଏଠି ସବୁତକ ବିସ୍କେଟ ମୋର ରେଡି ହେଇଯାଇଛି। ଏବେ ଆମେ ବିସ୍କେଟକୁ ଛାଣିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇ ଦେଇଛି ପ୍ୟାନ୍, ଆଉ ପ୍ୟାନ୍ରେ ନେଇଯାଇଛି ଛାଣିବା ପାଇଁ କିଛି ତେଲ। ତେଲ ଆମର ଏଠି ଗରମ ହୋଇଗଲାଣି। କିନ୍ତୁ ମନେ ରଖିବେ, ଏ ବିସ୍କେଟ ଛାଣିଲା ବେଳେ ସବୁବେଳେ ତେଲକୁ ପୁରା ଗରମ କରିଥିବେ, ମାନେ ତେଲ ପୁରା ପ୍ରି ହିଟ୍ ହେଇଥିବ, ସେତେବେଳେ ହିଁ ଏ ବିସ୍କେଟ ସବୁକୁ ତେଲରେ ଆମେ ପକେଇଦେବା। ଦେଖନ୍ତୁ, ବିସ୍କେଟ ସବୁକୁ ପୁରା ଗରମ ତେଲରେ ମୁଁ ପକେଇ ଦେଇଛି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ତେଲ କେତିକି ଗରମ ଅଛି। ଏତିକି ହିଁ ଗରମ ଥିଲେ ତେଲରେ ବିସ୍କେଟକୁ ପକେଇଦେବେ। ଦେଖନ୍ତୁ, ତେଲରେ ବିସ୍କେଟକୁ ପକେଇ ଦେଇଛି ଆଉ ଗୋଟେରୁ ଦୁଇଥର ଆକୁ ଏପଟ ସେପଟ କରିକି ଓଲଟେଇ ଦେଇଛି। 2ରୁ 3 ମିନିଟ୍ ପରେ ଏଠି ବିସ୍କୁଟ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆକୁ ଆଉ ଆମକୁ ଅଧିକ ପକେଇବାର ନାହିଁ। ଏବେ ଆକୁ ମୁଁ ଛାଣି ନେଉଛି। ଦେଖନ୍ତୁ, ସେମ୍ ପ୍ରୋସେସରେ ବାକି ତକ ବିସ୍କୁଟକୁ ମୁଁ ଏଠି ବନେଇ ନେଉଛି। ଦେଖନ୍ତୁ, ବନିଗଲା ବିଲକୁଲ ମାର୍କେଟ ପରିକା ବିସ୍କୁଟ। କିନ୍ତୁ ମାର୍କେଟ ପରିକା ବିସ୍କୁଟଠୁ ଆର ଟେଷ୍ଟ ଆଉ ଟେକ୍ସଚର ବହୁତ ହିଁ ବଢ଼ିଆ ହେଇଥିଲା। ଆଉ ଆକୁ ଆପଣମାନେ ଗୋଟେ ଥର ବନେଇଲେ ଆପଣମାନଙ୍କୁ ବାରମ୍ବାର ଆକୁ ବନେଇକି ଖାଇବାକୁ ଇଚ୍ଛା ହେବ। ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବିଲକୁଲ ହାର୍ଟ ସେପ୍ର ଆମର ଏ ବିସ୍କୁଟ ବନିକି ଆଜି ରେଡି ହେଇଯାଇଛି। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ତାଠୁ ଅଧିକ ଏଇଟା ଟେଷ୍ଟି ହେଇଥିଲା। ତ ନିହାତି ଏ ବିସ୍କୁଟକୁ ଗୋଟେ ଥର ଘରେ ବନାନ୍ତୁ। ରେସିପି କେମିତି ଲାଗିଲା, ମୋତେ ଆପଣଙ୍କର ଅନୁଭବ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।